ସରକାର, ରାଜ୍ୟ ସରକାର ଏବଂ ଯେଉଁ ବସ୍ ମାଲିକ ସଂଘ ରହିଛନ୍ତି, ତାଙ୍କର ଏଯାଏଁ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ଅନ୍ତ ଘଟୁନି କିମ୍ବା ସମସ୍ୟାର ସମାଧାନ ହେଉନି। ତେଣୁକରି ଆଜି ପୁଣି ଯେଉଁଭଳି ଭାବେ ସେମାନେ ସମସ୍ତ ରାଜ୍ୟସ୍ତରୀୟ ବସ୍ ମାଲିକ ସଂଘ ସମସ୍ତେ ସେଠି ବସିଛନ୍ତି, ଧାରଣା କରୁଛନ୍ତି ଏବଂ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାକୁ ଯେଉଁଭଳି ଭାବେ ସରକାର ସେମାନଙ୍କ ଯେଉଁ ପ୍ରାଇଭେଟ୍ ବସ୍ ରହିଛି ତାକୁ ନିୟୋଜିତ କରିବା ପାଇଁ ଦାବି ରଖିଛନ୍ତି। ଦୀର୍ଘ ଦିନ ଧରି ଦାବି ରହିଥିଲେ ମଧ୍ୟ କୌଣସି ସମାଧାନ ହେଇନି, ଯାହା ପାଇଁ ଶୀତ ଅଧିବେଶନ ଚାଲିଥିବା ବେଳେ ଲୋକମାନେ ଆସିଛନ୍ତି ବା ବସ୍ ମାଲିକ ସଂଘ ଆସିଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏଯାଏଁ ସମସ୍ୟାର ସମାଧାନ ହେଇପାରିଲା ନାହିଁ ନା ସରକାର ଶୁଣିଲେ? ସରକାର ଆପଣଙ୍କ କଥାକୁ ନେଇକି ଆହୁରି ନୂତନ ବସ୍ ବା 5000 ବସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଦୀପକ ମିଶ୍ର, ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘ। ଆଜି ରାଜ୍ୟ ସରକାରଙ୍କର ଆହ୍ୱାନ କ୍ରମେ ଆମେ ଆଜି 22 ତାରିଖ ବିଧାନସଭା ଆଗରେ ସରକାରଙ୍କୁ ଦାବିପତ୍ର ଦେବା ବୋଲି କଳାହାଣ୍ଡି ଭବାନୀପାଟଣା ଠାରୁ ଆରମ୍ଭ କରି ମୟୂରଭଞ୍ଜ ପାରାଦୀପ ସଂଘ ପର୍ଯ୍ୟନ୍ତ ସମସ୍ତ ମାଲିକ ଏଠି ଏକତ୍ରିତ ହୋଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିର୍ଦ୍ଦେଶ କ୍ରମେ ଯଦି ଆଜି ଆମର ଯେଉଁ ଲକ୍ଷ୍ମୀ ଯୋଜନା ସରକାରଙ୍କର ଯେଉଁ ହେଲା, ମୋ ବସ୍ ଯୋଜନା ଯେଉଁ ରହିଲା, ଯଦି ସେ ଯୋଜନା ମାଧ୍ୟମରେ ଆପଣମାନେ ଦେଖନ୍ତୁ, ଯଦି ସେ ଯୋଜନା ଭିତରେ ବ୍ଲକ ସ୍ତରରୁ ପର୍ଯ୍ୟନ୍ତ ସୀମିତ ରହେ, ତାହେଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କିଛି ଅବଜେକ୍ସନ୍ ନାହିଁ। ଯଦି ସେକୁ ସଦର ମହକୁମା ଏବଂ ସହର ପର୍ଯ୍ୟନ୍ତ ଚାଲିବ, ତାହେଲେ ରାଜ୍ୟରେ ଚାଲୁଥିବା 8000 ବସ୍ ମାଲିକ ସଂଘ 15,000 ବସ୍ ବର୍ତ୍ତମାନ ସେ ଚାଲିବା ସକ୍ଷମ ହୋଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯଦି ମୋ ବସ୍ ସହର ଭିତରେ ଚାଲୁଥିଲା, ତାହେଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କି ସରକାରଙ୍କର ଯାହା ଥିଲା ତାକୁ ଆମେ ମାନି ନେଉଥିଲୁ। ବର୍ତ୍ତମାନ ତା ଗ୍ରାମାଞ୍ଚଳକୁ ଚାଲିଲାଣି, ବର୍ତ୍ତମାନ ଟାଙ୍ଗି ପର୍ଯ୍ୟନ୍ତ ଚାଲିଲାଣି, କୋଣାର୍କ ନିମାପଡ଼ା ପର୍ଯ୍ୟନ୍ତ ଚାଲିଲାଣି। ଯେଉଁ ରୁଟ୍ ଗୁଡ଼ିକ ଚାଲୁଥିଲା, ବର୍ତ୍ତମାନ ସେଇ ସ୍ଲଟ୍ରେ 5 ମିନିଟ୍, 6 ମିନିଟ୍, 10 ମିନିଟ୍ ଭିତରେ ଗୋଟିଏ ଲେଖା ଗାଡ଼ି ଚାଲିଥିବା ଅବସରରେ ବର୍ତ୍ତମାନ ଲକ୍ଷ୍ମୀ ଏବଂ ମୋ ବସ୍ ଚାଲିଲା ପରେ ଆମ ପେଟରେ ଡାଇରେକ୍ଟ ନାତ ମରାଯାଉଛି ବୋଲି କହିହେବନି। ଏବେ ବି ମଧ୍ୟ ଖବର ଆସୁଛି, ଆମେ ଏ ଧାରଣାରେ ବସିଥିଲା ବେଳେ ରାଜ୍ୟ ସରକାରଙ୍କର ସମସ୍ତ ଜାଗାରେ, ସବୁ ଜାଗାରେ RTO MVI ମାନଙ୍କୁ ଲଗେଇ ଦିଆଯାଇ ବସ୍ ମାଙ୍କର ସମସ୍ତ ଜିନିଷକୁ ବର୍ତ୍ତମାନ ଦେଖାଯାଉଛି। ତନଖି କରି ତାଙ୍କୁ ମନ ଇଚ୍ଛା ଭାବରେ ତାଙ୍କ ଉପରେ ଫାଇନ୍ ଏବଂ କି କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଯେ ଏ ବସ୍ ମାଲିକ ସଂଘ ତୁମେ ଆଦରୁ ନିବୃତ୍ତ ରୁହ, ଯାହା ଆମେ ଲକ୍ଷ୍ମୀ ଯୋଜନା କରିଛୁ ତୁମେ ତାଙ୍କୁ ମାନିନିଅ। ତେଣୁ ଯଦି ଆମେ ତାକୁ ମାନି ନେଉଛୁ, ତାହେଲେ ଆମ ପରିବାରର ଦାୟିତ୍ୱ ସରକାର ଯେମିତି ତୁମେ କରୁଥିଲ, ସମସ୍ତଙ୍କୁ ଆଜି ମାଗଣାରେ ଦେଉଛ, ଆମ ବସ୍ ମାଲିକ ସଂଘକୁ ମଧ୍ୟ ଆମର ଟିକସ ଛାଡ଼ କର, ଆମର ଯାହା ଚାଲିବାର ଯାହା ଇନଷ୍ଟଲମେଣ୍ଟ ଅଛି ଦିଅ। ତାହେଲେ ରାଜ୍ୟ ସରକାର ତୁମେ ଆଜି ମାନି ନେଇ ଆମ ବସ୍ ପରିବାର ବସ୍ ମାଲିକ ସଂଘକୁ ତୁମେ ଆଜି ପ୍ରତିପାଳିତ କର। ଆମେ ଆଣି ବସ୍ ତୁମ ସମ୍ମୁଖରେ 14,000 ବସ୍ ଆମେ ଆଣିକି ରାଜଧାନୀରେ ଥୋଇଦେବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମାଲିକ ସଂଘ ରହିଛନ୍ତି, ସମସ୍ତଙ୍କ ଦାବି ରହୁଛି। ଯେତେବେଳେ ମୋ ବସ୍ କରାଯାଇଥିଲା, ମୋ ବସ୍ରେ କୋଉଠି ନା କୋଉଠି ଲୋକଙ୍କୁ ସିଟି ଭିତରେ ଯେଉଁ ରୁଟ୍ ରହିଥିଲା ତାକୁ ବ୍ୟବସାୟ କରିବା ପାଇଁ ବା ଚଳଣି ପାଇଁ ତାକୁ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗାଁଠୁ ଗାଁ ବୁଲୁଛି। ଏବଂ ଯଦି ଦେଖିବା, ଯେଉଁ କଥା କହୁଥିଲେ ପୁରୀ, କୋଣାର୍କ ଏବଂ ଯେଉଁ କେନ୍ଦ୍ରାପଡ଼ା ଭଳି ଏରିଆକୁ ବୁଲୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ସିଟି ଭିତରେ ଗଡ଼ୁଥିବା ବସ୍କୁ କିଭଳି ଗ୍ରାମାଞ୍ଚଳକୁ ନିଆହେଲା। ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ ଆସିଛି, ଯେତେବେଳେ ଅନ୍ୟ ରାଜ୍ୟର ବା ଯେଉଁ ଏଜେନ୍ସି ନେଇଛି ବା ଯେଉଁ ବସ୍ ଦେଇଛନ୍ତି ତାକୁ ନେଇକି ଯେତେବେଳେ ଲକ୍ଷ୍ମୀ ବସ୍ ଆସିଛି, ତାକୁ ନେଇକି ଅନ୍ୟମାନେ ଅଭିଯୋଗ ଆଣିଛନ୍ତି ବା ବିରୋଧ କରୁଛନ୍ତି, କାହିଁକି ନା ଏଠି ହଜାର ହଜାର ପ୍ରାଇଭେଟ୍ ବସ୍ ରହିଛି, ଯେଉଁ ମାଲିକଙ୍କର ଗାଡ଼ି ମଧ୍ୟ ଗଡ଼ୁନାହିଁ। ତେବେ ସେଇ କ୍ଷେତ୍ରରେ କାହିଁକି ଗାଡ଼ିକୁ ନିୟୋଜିତ କରାଯାଉନି ବା ସରକାର କାହିଁକି ନେଉନାହାନ୍ତି? ଏବଂ ଯେତେବେଳେ ଲୋକଙ୍କ କଥା କୁହାହେବା, ପ୍ରାଇଭେଟ୍ ବସ୍ ଗୁଡ଼ିକ ଯାଉଥିବା ବେଳେ ଏଇ ଯେଉଁ ଲକ୍ଷ୍ମୀ ବସ୍ ହେଉ କିମ୍ବା ମୋ ବସ୍ ହେଉ, ପରବର୍ତ୍ତୀ ସମୟରେ ଗଲାବେଳେ ପ୍ରାଇଭେଟ୍ ବସ୍ର ଯେଉଁ ରେଟ୍ ରହୁଛି ତାହା ଏମାନଙ୍କ ଠାରୁ ଟିକେ ଅଲଗା ରହୁଛି। ତେବେ ଅଲଗା ଅଲଗା ରେଟ୍ ରହୁଥିବାରୁ ଲୋକମାନେ ଯେଉଁଠି ସୁହାଇଲା ଭଳି ଲାଗୁଛନ୍ତି, ସେମାନେ ସେଇ ବସ୍ରେ ଯାତାୟାତ କରୁଛନ୍ତି। ଆମେ ଆଉ ଜଣଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବସ୍ର ମାଲିକ ସଂଘ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ବିବାଦ ଚାଲିଛି ତାର ଅନ୍ତ ଘଟୁନି?
ଏ ଘରୋଇ ବସ୍ ମାଲିକ ଆଉ ଏଇ ଯେ ମା ଲକ୍ଷ୍ମୀ ମୋ ବସ୍, ଲକ୍ଷ୍ମୀ ବସ୍, ତା ଲକ୍ଷ୍ମୀ ନା ଲକ୍ଷ୍ମୀ ବସ୍ ମଧ୍ୟରେ ଯେଉଁ ବାଦ ବିବାଦ ଓଡ଼ିଶା ମାଲିକଙ୍କ ଭିତରେ ଚାଲିଛି, ଧନ୍ୟ ଏବେ କାଲି ଚାଲିପାରେ ମୋ ଆଗରେ, କାଲି ଆଉ ଜଣଙ୍କ ଭାଇ ଆଗରେ ଗାଡ଼ି ଚାଲିପାରେ। ଯେଉଁ ଭାଇ ଗୋଟେ ଗାଡ଼ି କରିଥିବେ କି କେଉଁ ଭାଇର ଦୁଇଟା ଗାଡ଼ି ଥିବ, ତା ଆଗରେ ତା ବା ମଝିରେ ପଡ଼ିଲେ ସରକାର ରେଟ୍ କମ୍ ଅଛି, ସରକାରୀ ରେଟ୍ ବସ୍ରେ ଯଦି ପବ୍ଲିକ୍ ଯିବେ, ଯେଉଁ ପ୍ରାଇଭେଟ୍ ବସ୍ ମାଲିକ ଯେ କରିଛନ୍ତି ତାଙ୍କ ବସ୍ରେ କୁଆଡ଼େ ଯାଇପାରିବେନି। ତ ସେ ଯେଉଁ ବ୍ୟାଙ୍କରୁ ଋଣ ନେଇଥିବେ, ଋଣ କିଭଳିଆ ଦେଇପାରିବେ, କିସ୍ତି କେରକମ ଦେଇପାରିବେ, ଦେଇପାରିବେନି, ସେ ଆପସେ ବନ୍ଦ ହେଇଯିବ। ସବୁ ସରକାର ତାଙ୍କ ଯୋଜନା ସେ ସକ୍ସେସ୍ କରିବା ପାଇଁ ଚଲେଇଛନ୍ତି, କିନ୍ତୁ ଆମର ଯେ ଘରୋଇ ବସ୍ ମାଲିକ ସେ ଫେଲିୟର ହେଇଯାଉଛନ୍ତି।
ଲୋକଙ୍କ ସୁବିଧା ପାଇଁ କରାଯାଉଛି ବୋଲି କୁହାଯାଉଛି।
ଲୋକଙ୍କ ସୁବିଧା, ଲୋକଙ୍କୁ ଆପଣ ଭଡ଼ା କମ୍ ରଖିଛନ୍ତି ଏବଂ ଭଡ଼ା ଏସି ବସ୍ ଦେଇକି ଭଡ଼ା କମ୍ ରଖିବେ, ଲୋକ ତ ଭଳି ଆପଣଙ୍କ ଗାଡ଼ିରେ ଯିବେ।
ଆମ ଗାଡ଼ିରେ ଯିବେ କି? ଯାଇପାରିବେନି।
କ'ଣ ନିଷ୍ପତ୍ତି ହେବ ବୋଲି ଭାବୁଛନ୍ତି?
କ'ଣ ସରକାର ଯେଉଁଭଳି ଆମ ସାଙ୍ଗରେ ନିଷ୍ପତ୍ତି ନେଇଥିଲେ ଯେ ମା ଲକ୍ଷ୍ମୀ ନା କ'ଣ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍କୁ ଯେ ପଞ୍ଚାୟତରୁ ବ୍ଲକ ଯା ଚାଲିବ ବୋଲି ଏହା ହେଇଥିଲା ପ୍ରତିଶ୍ରୁତି। ପୁଣି ସରକାର ପ୍ରତିଶ୍ରୁତି ଚେଞ୍ଜ କରିଦେଲେ, ବ୍ଲକରୁ ସଦର। ତ ଏରକମ ଚାଲିବ, ଚାଲିପାରିବନି ଆମେ।
ସବୁ ହବ କ'ଣ?
ଆଜ୍ଞା?
ଏତେ ବସ୍ ଯୋଉ ଆପଣମାନଙ୍କ ପାଖରେ ଅଛି, ସେଗୁଡ଼ା ହବ କ'ଣ?
ଆମ ପାଖରେ ଅଛି, ଖତ ଖାଇବ ମାଲିକ, ସୁସାଇଡ଼ କରିବେ। ଯେ ଋଣୀ ବ୍ୟାଙ୍କରେ ହେଇଥିବେ, ସେ ଋଣ ଦେଇପାରିବନି। ଆଜି ଗୋଟେ ଫେଲ୍ ହେବ, ଦୁଇଟା ଫେଲ୍ ହେବ, ଯେଠି 5ଟା 10ଟା କିସ୍ତି ଫେଲ୍ ହେବ, ତାକୁ ଖୋଜିବ ବ୍ୟାଙ୍କ ବାଲା, ସେ ଲୁଚି ଚୋପି ହେବ, ନହେଲେ କେଇଠି ସୁସାଇଡ଼
ପାଇଁ ବ୍ରହ୍ମପୁରରେ ଜଣେ ମାଲିକ ଆତ୍ମହତ୍ୟା କଲେ ଟ୍ରେନ।
ଆଜ୍ଞା, କଲେ ତ ଏ କିସ୍ତି ପାଇଁ। ସରକାରର ଏଇ ନିୟମ, ଏଇ ଆଜି ଗୋଟେ କଥା, କାଲିକି ଆଉ ଗୋଟେ ଯୋଜନା, ଆଉ ଗୋଟେ କଥା। ଏଭଳିଆ ହେଲେ ବସ୍ ମାଲିକ ଘର ଧରିଯିବେ।
ଦେଖୁଥିଲେ ଯେଭଳି ଭାବେ ମାଲିକମାନେ ଯେଉଁମାନେ ଅଛନ୍ତି, ଏବେ ବି ମଧ୍ୟ କୌଣସି କିସ୍ତି ବାନ୍ଧିବା ନାହିଁ କି ବା ଯେଉଁଭଳି ଭାବେ ବସ୍ର ମାନ୍ଦା ଅବସ୍ଥା ରହିଛି, ବସ୍ ଚଳାଚଳର ମାନ୍ଦା ଅବସ୍ଥା ରହିଛି, ତେଣୁକରି ସେମାନେ ମଧ୍ୟ ରହିଛନ୍ତି ଯେ କିଭଳି ଭାବେ ସେମାନଙ୍କୁ ଯେଉଁମାନଙ୍କର ବସ୍ ଚଳାଚଳ ହେଇପାରୁନି ବା ବନ୍ଦ ରହିଛି, ସେମାନେ ମଧ୍ୟ ବାଧ୍ୟ ହୋଇକି ବର୍ତ୍ତମାନ ସୁଇସାଇଡ଼ କରୁଛନ୍ତି କିମ୍ବା ବସ୍କୁ ଅଧା ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି, କଥା ହେବା। କ'ଣ କହିବେ ସାର୍, ବସ୍ ଧୀରେ ଧୀରେ ବନ୍ଦ ହେବାକୁ ଲାଗୁଛି, ବସ୍ ଗୁଡ଼ିକ ହେବ କ'ଣ ଯେଉଁଗୁଡ଼ା ଆପଣମାନଙ୍କ ପାଖରେ ଅଛି? ବର୍ତ୍ତମାନ ତ ସରକାର ବସ୍ ପର ବସ୍ ଚଲାଉଛନ୍ତି। ଆପଣ ଯେତେବେଳେ ପ୍ରତିବାଦ କରୁଛନ୍ତି, ସରକାର କହୁଛନ୍ତି ଯଦି ପ୍ରାଇଭେଟ ବସ୍ ବନ୍ଦ ହେବ ଆଉ 5000 ବସ୍ ଆରମ୍ଭ କରିବେ।
ଶୁଣନ୍ତୁ, ବସ୍ ହେଲା ଆମେ ଦୀର୍ଘ ଦିନ ଧରି ଜନସାଧାରଣଙ୍କୁ ବସ୍ ସେବା ଯୋଗାଇ ଆସୁଛୁ। ସରକାର ଗୋଟେ ଏଠି ଭୋଟ ପାଇଁ ଗୋଟେ ଚଳେ ଲକ୍ଷ୍ମୀ ଯୋଜନା, ଇଏ ମାଗଣା ଯୋଜନା ସବୁ ବିଭିନ୍ନ ପ୍ରକାର। ସେମାନେ ଭାବୁଛନ୍ତି ଓଡ଼ିଆ ଲୋକ ଗୁଡ଼ାକ ସବୁ ମାଗଣାରେ ଅଭ୍ୟସ୍ତ। ଟଙ୍କିକିଆ ଚାଉଳ ଦେଉଥିଲେ, ସେଇଟା ବନ୍ଦ ହେଇଗଲା, ସେଇଟା ମୋଦି ସରକାର ଦେଲେ, ମାଗଣା ଦେଇଦେଲେ। ଆଙ୍କ ପାଖରେ ଆଉ ବେଶୀ କିଛି ନାହିଁ ଜିନିଷ ମାଗଣା କରିବା। ଗୋଟେ ବସ୍କୁ ଭେଳିକି ଦେଖାଉଛନ୍ତି। ଏଇଟା କେତେ ଦିନ ଚାଲିବ? ବସ୍ ଚଲେଇଲେ 82 ମସିହାରେ, 84 ମସିହାରେ ବ୍ୟାନର ହେଲା, 2 ଟଙ୍କା 80 ପଇସାରେ ଆମେ ବସ୍ ଦେଇଥିଲୁ ବ୍ୟାନରରେ। ଆମର ବସ୍ ଚାଲିବ, ଆମେ ତେଲ ପକେଇବୁ, ତାଙ୍କର କଣ୍ଡକ୍ଟର ରହିବ, ଆମର ଡ୍ରାଇଭର ବି ଆମେ ଦେବୁ, ତାଙ୍କର କେବଳ କଣ୍ଡକ୍ଟର ରହିବ, ସେ କଣ୍ଡକ୍ଟର ସମସ୍ତ ପଇସା ଆଦାୟ କରିବ, ଆଉ ଆମେ 2 ଟଙ୍କା 80 ପଇସା ନେଇକି ବସ୍ ଚଲେଇବୁ। ସେଥିରେ ଆମେ ଚଲେଇଥିଲୁ। ଅବିକା କ'ଣ ହେଲା? ସେ ମାଗଣା ବସ୍ ଯଦି ଚଲାଉଛନ୍ତି, ଯଦି ଜନସାଧାରଣଙ୍କ ହିତ ପାଇଁ ଚଲାଉଛନ୍ତି, ତାହେଲେ କ'ଣ ହେଲା ଅସୁବିଧାଟା? ସେମାନେ 76 ଟଙ୍କା ଦେଇକିରି ଗୋଟେ ପ୍ରାଇଭେଟ କମ୍ପାନୀକି ବସ୍ ଗୁଡ଼ାକ ଆଣିକିରି ଚଲେଇବେ। ଆମେ କ'ଣ କରିବୁ? ଆମ ବସ୍କୁ ଆମ ସଂଘ ଦେଉଛି, ଅପସନ୍ ଦେଉଛି ଯେ 50 ଟଙ୍କା କିଲୋମିଟରରେ ଦେବାକୁ ବି ଆମେ ରାଜି। ଆମଠୁ 50 ଟଙ୍କାରେ ନ ନେଇକି ତାଙ୍କୁ କାହିଁକି 76 ଟଙ୍କାରେ ଦେବେ? ଏ ଯେଉଁ ପଇସା, ଏଗୁଡ଼ା କାହା ପଇସା? ଏଇଟା ସରକାର ମାନେ ଏଇଟା କାହା ପଇସା? ଜନସାଧାରଣଙ୍କ ପଇସାରେ ନାହିଁ। ଆଉ ଇଏ ମାଗଣା ଯୋଜନା କେତେ ଦିନ ଚଲେଇବେ? ଯେଉଁ ପ୍ରାଇଭେଟ ବସ୍ ବନ୍ଦ ହେଇଗଲା ପରେ ଏଇଟା ଚଲେଇ ରଖିବେ କି? ସରକାରଙ୍କୁ ଏତିକି ପ୍ରଶ୍ନ।
ଦେଖୁଥିଲେ ଯେଉଁଭଳି ଭାବେ ସରକାରଙ୍କ ଏଇ ମାଗଣା ଯୋଜନା କରାଯାଉଛି ବା ଯେଉଁ କମ୍ ଦାମରେ ଲୋକମାନଙ୍କୁ ଦିଆଯାଉଛି, ପ୍ରାଇଭେଟ ମାଲିକ ସଂଘ ଯେତେବେଳେ ବସ୍ ଗୁଡ଼ିକ କିଣିଛନ୍ତି, କିଭଳି ଭାବେ ତାର ଭରଣ ପୋଷଣ କରିବେ ବା ଯେଉଁ ଟ୍ୟାକ୍ସ ବାନ୍ଧୁଛନ୍ତି ତାହା କିପରି କରିବେ? ଏବଂ ଯେଉଁ କଥା ଆମେ ଶୁଣୁଥିଲେ ଯେ ପିଲା ବିବାହ ପାଇଁ ମଧ୍ୟ ଲୋନ୍ ମିଳୁନି, କାହିଁକିନା ବସ୍ ତ ଗାଡ଼ି ତ ଗଡ଼ୁନି, ଟ୍ୟାକ୍ସ ବାନ୍ଧିବେ କେମିତି? ସେମାନଙ୍କ ପାଖରେ ଇନକମ୍ ଆସିବ କେଉଁଠୁ? ଯେଉଁଠିକି ଯେତେବେଳେ ସରକାର ସେମାନଙ୍କୁ ଗୋଟାଏ ପ୍ରତିଶ୍ରୁତି ଦେଇ ଅନ୍ୟ ପ୍ରକାର କାମ କରୁଛନ୍ତି, ତେଣୁକରି କେଉଁଠି ନା କେଉଁଠି ସେମାନେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି ଏବଂ ସରକାରକୁ ଦାବି ରଖିଛନ୍ତି, ଯେହେତୁ ଆସେମ୍ବଲି ଚାଲିଛି, ଶୀତକାଳୀନ ଅଧିବେଶନ ଭିତରେ କାଳେ ସରକାର ଗୁହାରି ଶୁଣିବେ ଏବଂ ସେମାନଙ୍କ ଯେଉଁ ନିଷ୍ପତ୍ତି ରହିଛି ତାକୁ ଗ୍ରହଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।